ବିଜେଡ଼ିର ଭବିଷ୍ୟତ ତ ମୁଁ ବହୁତ ଥର କହିଦେଇଛି। ବିଜେଡ଼ିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହ୍ୱିସିଲ୍ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ପାର୍ଟି କୁଆଡ଼େ ଯିବ ଯେ ଜଣାପଡ଼ିବନି। କହିସାରିଛି ତ, ହ୍ୱିସିଲ୍ ଫୁଙ୍କିଲେ ବିଜେଡ଼ି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? ସେମ୍ ସେମ୍। ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା? ହଁ, ବିଜେପି ମୁଁ ତ କହିସାରିଛି। ଆଉ ସବୁ ବିଷୟରେ ଯେଉଁଟା ବାରମ୍ବାର ମୋତେ ପଚାରନି, କହିସାରିଛି ଥରେ। ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହେବ। ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବେ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସେ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡ଼ିର? ମୁଁ କିଛି ବିଜେଡ଼ିର ଭବିଷ୍ୟତ ଦେଖୁନି ଓଡ଼ିଶାରେ। ଆଉ 50 ହେଇଗଲା। ଆପଣ ବର୍ଷେ 2 ବର୍ଷ ଥିବେ, 4ଟା କି 5ଟାରେ ଥିବେ ସେମାନେ, ଆଉ କ'ଣଟା ଅଛି? ହଁ, କ'ଣ ହବ କ'ଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହେବନି।
ବିଜେଡ଼ିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା, ବାଧ୍ୟ ବାଧ୍ୟକତା।
ମହାରାଷ୍ଟ୍ର ଭଳି ଆପଣ ବଳ ଦେବେ?
ହଁ,
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ହଁ।
ସାର୍, କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି।
ହଁ।
ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କ'ଣ ପ୍ରସଙ୍ଗ ରହିଛି? ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି, ଧାନ କିଣା ଗୋଟେ ପ୍ରସଙ୍ଗ? ଧାନ ଅପରାଧ କୋଉଠି ବୃଦ୍ଧି ହେଲା? ସମ୍ବଲପୁର ଜିଲ୍ଲାରେ ଗୋଟିଏ ବି ଚୋରି ହେଇନାହିଁ ଗୋଟିଏ ବର୍ଷ ହେଲା, ସେଟା ଦେଖାନ୍ତୁ ନା ଗୋଟିଏ। ଏବଂ ଶୀତଳଷଷ୍ଠୀ ଯାତ୍ରା ହେଲା, ଗୋଟିଏ ବି ଛିନ୍ତି କେସ୍ କି କୌଣସି କେସ୍ ହେଇନାହିଁ। ତ law and order quite perfect, ବହୁତ ବଢ଼ିଆ।
ପ୍ରସଙ୍ଗ କରିବେ ସାର୍, କେମିତି ଆପଣ?
କ'ଣ ପ୍ରସଙ୍ଗ ତ ନାହିଁ, ପ୍ରସଙ୍ଗ କ'ଣ କରିବି? ପ୍ରସଙ୍ଗ କ'ଣ ଗୋଟେ ମୋତେ ବତାନ୍ତୁ, ଏଇ ପ୍ରସଙ୍ଗ କରିବେ। ପ୍ରସଙ୍ଗଟା କହନ୍ତୁ ନା, ଏଇ ପ୍ରସଙ୍ଗ କରିବେ, ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ? ଚାଷ ତ ଧାନ ଅମଳ ଆରମ୍ଭ ହେଇ, ମାନେ ଧାନ ତ କିଣା ଆରମ୍ଭ ହେଇନାହିଁ ନା। ଧାନ କିଣା ଆରମ୍ଭ ହେଲେ ସମସ୍ୟାଟା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଯେତେବେଳେ ଧାନ କିଣା ଆରମ୍ଭ ହେଇନାହିଁ, ସମସ୍ୟା ଆରମ୍ଭ କୋଉଠି ହେଲା?
ନା ସାର୍, କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ।
ରେଜିଷ୍ଟ୍ରେସନ ଯେଉଁ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ତା ଉପରେ ଦୃଷ୍ଟି ଦେବେ।
ସାର୍, ସୁଜିତ କୁମାର, ମମତା ମହନ୍ତଙ୍କ ଭଳି ଏବେ ଦେବାଶିଷ ମଧ୍ୟ ମୁହଁ ଖୋଲିକି ତାଙ୍କ ପଦପଦବୀ ରିଜାଇନ ଦେଲେନି। ଆପଣମାନେ ଯଦି ସେ ଆସିବାକୁ ଚାହିଁବେ, ନେବେ?
ସେଇଟା ମୁଁ ପାର୍ଟିର ସେ ମୁଁ ନିଷ୍ପତ୍ତିକର୍ତ୍ତା ନୁହେଁ। ଯେଉଁମାନେ ନିଷ୍ପତ୍ତିକର୍ତ୍ତା ସେମାନଙ୍କୁ ପଚାରିବେ।